ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫଦାରୀକୁ ବିରୋଧ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରୁଛି ବିଜେପି। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ଗତକାଲି ବିଧାୟକଙ୍କୁ ଦେବଗଡ଼ସ୍ଥିତ କୋର୍ଟରେ ହାଜର କରାଯାଇଥିଲା। ହେଲେ ଜାମିନ ନାମଞ୍ଜୁର ହେବାରୁ 7 ତାରିଖ ଯାଏଁ ବିଚାର ବିଭାଗୀୟ ହେଫାଜତକୁ ଯାଇଛନ୍ତି ବିଧାୟକ। ତେଣୁ 7 ତାରିଖରେ ଏ ପ୍ରସଙ୍ଗରେ କୋର୍ଟ ପରବର୍ତ୍ତୀ ରାୟ ଶୁଣାଣି କରିବେ। ପୋଲିସ ବିଧାୟକଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି। ଗତକାଲି ଭୁବନେଶ୍ୱରରୁ ବିଧାୟକ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଦେବଗଡ଼ ପୋଲିସ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟ, କ'ଣ ରହିଛି ଆଜିର ବନ୍ଦର ପ୍ରଭାବ ଏବଂ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଏହି ବନ୍ଦକୁ କେମିତି ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ହଁ ମୁକେଶ, ଦେଖାଯାଉ ତ ଗତ ଶୁକ୍ରବାର ଦିନ ତିଲେଇବୁଡ଼ି ଛେପଲିପାଲି ପଞ୍ଚାୟତ ବାଲିଆଗୁଡ଼ି ଠାରେ ଯୋଉ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଧାୟକ ଆକ୍ରମଣ ଘଟଣାରେ ଗତକାଲି ବିଧାୟକ ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଏହା ପ୍ରତିବାଦରେ ଆଜି ସକାଳୁ 12 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ। ହେଲେ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ବର୍ତ୍ତମାନ ପ୍ରାଥମିକ ସ୍ତରରେ କିଛି ସ୍କୁଲକୁ ବନ୍ଦ କରିଛନ୍ତି ଏବଂ ଏକତ୍ରିତ ହେଇଛନ୍ତି କିଛି କର୍ମୀ। ବର୍ତ୍ତମାନ ବରିଷ୍ଠ ନେତା ବର୍ତ୍ତମାନ ସୁଦ୍ଧା କହି ଘଟଣାସ୍ଥଳକୁ ମାନେ ବନ୍ଦରେ ସାମିଲ ହେଇନାହାନ୍ତି ଏବଂ କିଛି କିଛି ଦୋକାନ ବଜାର ବର୍ତ୍ତମାନ ଖୋଲି ନାହିଁ। ବର୍ତ୍ତମାନର ରାଜରାସ୍ତାରେ ଗାଡି ଚଳାଚଳ ବନ୍ଦ ହେଇନାହିଁ ଏବଂ ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି ବନ୍ଦ କରିବା ପାଇଁ। ତ ଏହା ପ୍ରତିବାଦରେ ବର୍ତ୍ତମାନ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ବର୍ତ୍ତମାନ ବନ୍ଦ ହେଇନାହିଁ, ବିଳମ୍ବିତ ରାତିରେ ଲୋକଙ୍କୁ ସୂଚନା ଦିଆଯାଇଥିଲା। ତ ଆଗାମୀ ସମୟରେ କଣ ରହିବ ସେଟା ଅପେକ୍ଷା କରାଯାଇଛି। ଦେଖାଯାଉଛି ଯେ ଲୋକଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା, ବିଳମ୍ବିତ ରାତ୍ରିରେ ସେ ଲୋକଙ୍କୁ ସୂଚନା ଦିଆଯାଇଛି ଯେ ବନ୍ଦ କରାଯିବ। ତ ସେଇଥିପାଇଁ ବର୍ତ୍ତମାନ ବଜାର କିଛି ପରିବା ବଜାରକୁ ଲୋକମାନେ ଆସୁଥିବାର ଦେଖାଯାଉଛି ଏବଂ କିଛି ଯାନବାହନ ଚଳାଚଳ କରୁଥିବାର ଦେଖାଯାଉଛି। ମୁକେଶ।
ତେବେ ସତ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5 ଦିନ ଧରି ସ୍କୁଲ ଛୁଟି ରହିବା ପରେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ଆଜି ସକାଳୁ ମଧ୍ୟ ସ୍କୁଲ ଖୋଲିଥିଲା। ତେବେ ଯେଉଁ ବନ୍ଦର ପ୍ରଭାବର ସ୍କୁଲ ଉପରେ ବନ୍ଦର ପ୍ରଭାବ କେମିତି ପଡୁଛି, ଛାତ୍ରଛାତ୍ରୀମାନେ ସ୍କୁଲ ଯାଇଛନ୍ତି ନା ନାହିଁ, ପାଠପଢ଼ା ହେଉଛି ନା ନାହିଁ ସ୍କୁଲରେ?
ହଁ, ଯାହା ଦେଖାଯାଉଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମେ ଗୋଟେ ସ୍କୁଲକୁ ପରିଦର୍ଶନ ଯାଇଥିଲୁ। ସେଇ ଯାଇଥିଲେ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା ଏବଂ ସରକାରୀ ବାଳିକା ବିଦ୍ୟାଳୟ ଥିଲା। ସେଠାରେ ଏଇ କିଛି ଦଳୀୟ କର୍ମୀ ବିଜେପିର ସେଠି ଯାଇକି ବନ୍ଦ କରିବା ପାଇଁ ଥିଲା। ଆଜି ସେଠି ଆଜି ସେମାନଙ୍କର ପରୀକ୍ଷା ହେବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଯୋଉ ପରୀକ୍ଷାକୁ ବାତିଲ କରିଛନ୍ତି ଏବଂ ଛୁଆମାନଙ୍କ ଉତ୍ସାହ ସହିତ ଯେହେତୁ ବନ୍ଦ ଥିଲା ପାଇଁ ଏବଂ ଆଜି 5 ଦିନ ପରେ ଯେତେବେଳେ ଦୋକାନ ସ୍କୁଲ ଆରମ୍ଭ ହେବାକୁ ଯାଉଥିଲା, ଛାତ୍ରଛାତ୍ରୀ ମାନେ ଆଗ୍ରହ ସହିତ ବିଦ୍ୟାଳୟକୁ ଆସୁଥିଲେ ଏବଂ ଏଇ ସମୟରେ ଯୋଉ ବିଜେପିର କର୍ମୀମାନେ ଯାଇକି ସ୍କୁଲ ବନ୍ଦ କରିଛନ୍ତି ଏବଂ ଛୁଆମାନେ ପରୀକ୍ଷା ନ ଦେଇ ଫେରି ଯାଉଥିବା ଦେଖାଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା।